ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେତେ ଦିନ ପରେ ଆଜି ଗୋଟେ ଭିଡ଼ିଓ ଅପଲୋଡ଼ କରୁଛି। ଦେହ ଟିକେ ଭଲ ଥିଲାନି ମୋର, 3-4 ଦିନ ହେଲା ଦେହ ବିଲକୁଲ ଭଲ ନାହିଁ, ପୁରା ଟୋଟାଲ୍ ଭଲ ନାହିଁ। ମୋ ଚେହେରା ବି ଫିଗର ବି ଚେଞ୍ଜ ହେଇଯାଇଛି। ଦେଖନ୍ତୁ, ପୁରା ଅବସ୍ଥା ବାହାର ଯାଇଛି ମୋର। ଆପଣଙ୍କୁ କହିଥିଲି ଯେଉଁ ମଞ୍ଜି ପକେଇଥିଲି ଗଛ କରିବା ପାଇଁ, କହୁଥିଲି ଗଛ କରିକି ତୁମକୁ ଦେଖେଇବି। ଦେଖନ୍ତୁ, ଗଛ କରିକି ତୁମକୁ ଦେଖେଇଛି। ଏଇଟା ହେଲା ଗଛ। ମୁଁ ପକେଇଥିଲି ଧଣିଆ, କିନ୍ତୁ ଉଠିଲା ଲଙ୍କା। ମୁଁ କିଛି ବୁଝିପାରୁନି। ମୁଁ ଧଣିଆ ମଞ୍ଜି ପକେଇଥିଲି, କିନ୍ତୁ ଉଠିଲା ଲଙ୍କା ମଞ୍ଜି। ଏ ଧଣିଆ ଗଛ ଗୋଟେ ଗୋଟେ ଏଇ ହେଉଛି, ଏଇ ଗୋଟେ ଗୋଟେ ହେଉଛି ଏ ଧଣିଆ। ଏରେ ଲଙ୍କା ଧଣିଆ ମିଶିକି ହେଇଛି ନା କ'ଣ? ହଁ, ଏଇଟାରେ ତ ମୁଁ ଦେଖୁଛି ପୁରା ଲଙ୍କା, ଆଉ ଏଇଟାରେ ମୋତେ ଦେଖାହେଉଛି ଧଣିଆ ଲଙ୍କା ଦୁଇ ରଙ୍ଗ ଅଛି। ଏଇଟା ଧଣିଆ ଲଙ୍କା ଦୁଇ ରଙ୍ଗ ଜଣା ହେଉଛି, କାହିଁକିନା ଏଇଟା ଧଣିଆ ମଞ୍ଜି ସବୁ ବାହାରିଛି। ମଝିରେ ଗଲା ଗାଡ଼ି କାଇଁ ମଝି ମାଳଟା ସାଇଡ଼୍ ଖେଳି ଦେଇଛି। ଆଉ ୟାଟାରେ ଦେଖ, ଏଟା କମ୍ କମ୍ ଅଛି, କିନ୍ତୁ ଲଙ୍କା ଧଣିଆ ସବୁ ମିକ୍ସିଂ ଅଛି। ଏଟା ଧଣିଆ ତ ଉଠିନି, ଲଙ୍କା ପ୍ରବଳ ଉଠିଛି। ଏଠାରେ ଧଣିଆ ଉଠିଛି। ତାପରେ ଏଇଟା ଗୋଟେ କି ଗଛ ଗୋଟେ ଉଠିଛି। ଏଇଟା କି ଗଛ କିଆଣି? ଏଟା ଗୋଟେ କେଉଁ ଗଛ ଗୋଟେ ଉଠିଛି। ଗରମ, ପ୍ରବଳ ଗରମ ଲାଗିଲାଣି। ରାତିରେ ଶୋଇଥିଲି ବି ଗରମ ଲାଗିଲା, ମୋ ଡ୍ରେସ୍ ବି ଖରାପ ହେଇଗଲା। ମୁଁ ଆଜି ଗୋଟେ ଏମିତି କାଲିକାର ଡ୍ରେସ୍ ଭିଜେଇକି ରଖିଲି, ପ୍ୟାଣ୍ଟ ସହିତ ଗୋଟେ ଟି ସାର୍ଟ ପୁରେଇ ଦେଲି, ସେ ପ୍ୟାଣ୍ଟ କଲର୍ରେ ମୋ ଦୁଇଟା ଟି ସାର୍ଟ ବେକାର କରିଦେଇଛି। ଜୟ। ଆଜିକାଲି କେଉଁ ସାଙ୍ଗମାନଙ୍କୁ ଭଲ ମାନେ ବିଶ୍ୱାସ କରିବନି। ବିଶ୍ୱାସ କରିବ ମାନେ ସେ ତୁମ ମାନେ ପଛଆଡ଼େ ମାରିବା ପାଇଁ ପୁରା ଚେଷ୍ଟା କରିଥିବେ। ମୁଁ ସେମିତି ଗୋଟେ ପିଲାକୁ ବିଶ୍ୱାସ କରିଥିଲି, ବହୁତ ବିଶ୍ୱାସ କରିଥିଲି। ଆଉ ଡେଲି ଆମ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଭିତରେ ଝଗଡ଼ା ଷ୍ଟାର୍ଟ କରିଦେବ। ହଉ ବା ନ ହଉ, ଖାଲି କାଟା କହିଦେବ, ସିଏ ଏମିତି କହିଛି ଆଉ ସେ ସେମିତି କହିଛି, ଆଉ ସିଏ ଏମିତି ତୋ ନାଁରେ କହିଲା, ସେ ଏମିତି ତା ନାଁରେ କହିଲା। କିଛି ନ କରିକି ସେ ବହୁତ ବଡ଼ ଫୁଟାଣି। ଆମେ ତା ଫୁଟାଣିଟା ଗଲେ ଘର ଭିତରେ, ଗାଁ ଗଲେ ତା ଫୁଟାଣିଟା ବି ଦେଖିବି। ମାନେ କହିଲେ ସେ ଭାବିଲେ କ'ଣ କହିଲେ, ଆମେ ତ ସାଙ୍ଗ ଆଉ ହେଇଛି, ଆଉ ପୁଣି ମାନେ କହିତେ ଶଳା ଲେଖା ହେଇତେ ଯାଉଛି, ତଥାପି ଶଳା ବେଇମାନ କାମ କଲେ ମୋ ସହିତ। ମୁଁ ତାକୁ ତ କହିଲା, ତୁ ଯିବୁନି ଘରକୁ, ଯିବୁନି, କିଛି କରିବୁନି, ତୁ ଘରକୁ ଟୋଟାଲ୍ ଯିବୁନି। ଆମେ ତ କହୁଛି ଯାଇ ତାକୁ ମୋ ସ୍ତ୍ରୀ କତିରେ କହୁଛି, ସେ କ'ଣ ପାଇଁ ମୋତେ ଘରକୁ ଆସିତେ ମନା କଲା। ଯେବେଠୁ ମୋତେ ଘରକୁ ଆସିତେ ମନା କଲା, ସେବେଠୁ ମୋ ଦେହ ଜଳିକି ରହିଛି। ଆଉ ଦେହ ଜଳିକି ରହିଛି, ତା ଦେହ ଜଳେଇବି ମୁଁ ଗଲେ। ଆରେ ଭାଇ, ତମେ ତମ ବାଟର, ଆମେ ଆମ ବାଟର, ସାଙ୍ଗ ସାଙ୍ଗ ଭଳିଆ। ତୁ ମୋତେ ସାହାଯ୍ୟ କଲୁ, ମୁଁ ତୋତେ ସାହାଯ୍ୟ କଲି। ଗୋଟେ ସାଇକେଲ ଚଲେଇତେ ଦେଲି, ନେଇଗଲା, ଭାଙ୍ଗି ଦେଇ ଫିଙ୍ଗିଦେଲା। ପୁଣି 400 ଟଙ୍କା ତା ପିଛେ ମୁଁ ଖର୍ଚ୍ଚ କଲି। କିଛି କହିଲି? କିଛି କହିଲି। ତୁ ସାର୍ ଯେତିକି ଯାହା ମାଗିଛି ତୋତେ ମୁଁ ଦେଇଛି। ସାର୍ ଚପଲ ପିନ୍ଧିକି ବଦଲେ ମୁଁ ଚପଲ ବି ପିନ୍ଧିଦେଲି। ଏଥିରେ ଆହୁରି କ'ଣ କମେଣ୍ଟ ମାରି କହୁଛନ୍ତି, ତା ବାପ ଯେମିତିଆ ଖଟ କରିଦେଇଥିଲା ତ ସେ ଆସି ଖଟ ଉପରେ ବସୁଛନ୍ତି, ଆଉ ମୋ ପୁଅ ତ ଆସି ଖଟ ଉପରେ ଶୋଉଛନ୍ତି, ବସୁଛନ୍ତି। ତା ବାପ ମାନେ ଘରଟା ବନେଇ ଦେଇଥିଲା, ଡେଲି 24 ଘଣ୍ଟା ଏ ଘର ଭିତରେ ଗଳୁଥିଲା। ରୁମ୍ ଡେଲି ଯିବ, ଗାଁ ଘର ଭିତରେ ବୁଲିବ, ଇଆଡ଼େ କରି। ଆରେ ସେଇ କଥା ଭାବି ଏତେ ବେଇମାନ ଗୁଡ଼ାକ ମୁଁ କିଛି ବୁଝିପାରୁନି। ଭଲ ସେଇଥିପାଇଁ କହିଲି, କେଉଁ ସାଙ୍ଗମାନଙ୍କୁ ଭଲ ସାହାଯ୍ୟ କରିବନି।
ଖାସ କରିକି ଯେତେ ବଡ଼ ପ୍ରୋବ୍ଲେମ୍ ହେଇଯାଉନା କାହିଁକି, ନିଜ ଫ୍ୟାମିଲି ପାଖରେ କେବେ ହେଲେ କାହାକି ଛାଡ଼ିକି ଆସିବନି। ନିଜର ରକ୍ତରେ ଯଦି ଥିବ ତ ଚଳେ। ଅନ୍ୟ ଲୋକ କ'ଣ କନି ଏପଟେ କହିଦେବେ, ଜାଣିଛୁ ନା ସେ ପରା ହେଉଛୁ ଇଏ ସିଏ ଆକୁ ତାକୁ ଦରକାର କ'ଣ ପାଇଁ କିଛି ସେମିତି ଇଏ କରିକି ଫାଇଦା କିଛି ନାହିଁ। କ'ଣ ଦେଖୁଛ? କାଲି ସେଇଠି ପଡ଼ିଥିନି। ସବୁ ଶୋଇଛନ୍ତି, ତିନି ଚାରି ଜଣ ଅଛନ୍ତି, କିଛି କହିହେବନି। ସେମିତି ହେଲା କଥା। ଭୁଲ କେବେ ବି ନିଜର କାହାକୁ ମାନେ ବିଶ୍ୱାସ କରିବନି, ଟୋଟାଲ କୌଣସି କଥାରେ ବିଶ୍ୱାସ କରିବନି। ଆଉ ଭୁଲର ଏତିକି ରଖିଦିଅ, ନିଜ ଘରକୁ ଗଲେ ଏକଲା ତାକୁ ଛାଡ଼ିବନି। ମାନେ ସେ କେଉଁ ପ୍ଲାନିଂରେ କେଉଁ ଚକ୍କରରେ ରହୁଥିଲା ମୁଁ ବି କିଛି ବୁଝିପାରିଲିନି। ଗଲେ ତା ପ୍ଲାନିଂ ଚକ୍କର ମୁଁ କାଢ଼ିବି। ଆଉ ସେଦିନ ମୋତେ କହୁଛନ୍ତି, କ'ଣ କହିବି ସାଙ୍ଗମାନେ, ମୁଁ ସତ କଥା ସାଙ୍ଗ, ମୁଁ ସବୁ କଥା ସମସ୍ତଙ୍କୁ ସେୟାର କରିବା ପାଇଁ ଚାହେଁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବହୁତ ସେୟାର କମେଣ୍ଟ କରନ୍ତୁ, ବହୁତ ସେୟାର ସବସ୍କ୍ରାଇବ୍ କରନ୍ତୁ। ତୁମେ ଯେତେ ସବସ୍କ୍ରାଇବ୍ କରିବ, ଯେତେ ଭିଡ଼ିଓକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ଆଗକୁ ଭଲ ଭଲ ଭିଡ଼ିଓ ବି ମୁଁ ବନେଇ ଚାଲିବି। ମୋ ଟାର୍ଗେଟ୍ ବି ଅଛି, ମୋ ସ୍ୱପ୍ନଟା ଯଦି ପୁରା ହେଇଗଲା କିଛି, ମୁଁ ତୁମକୁ ମାନେ ଓଡ଼ିଶା କିମ୍ବା ଇଣ୍ଡିଆ ଭିତରେ ଯେତିକି ସବୁ ତୀର୍ଥସ୍ଥାନ ସବୁ ବୁଲେଇକି ଦେଖେଇବି, ସବୁ ଜିନିଷ ଦେଖିବା ପାଇଁ ଚାହିଁବି। ଖାଲି ମୋର ଏଇଠି ଖାଲି କାମଟା ଟିକେ ଚାଲିଛି, ଏଇଟା ଟିକେ ହେଇଯାଉ, ହେଇଗଲା ପରେ ମୁଁ ସବୁ କିଛି ଭିଡ଼ିଓ ବନେଇବି। ଏଠି ମାନେ ବନେଇବା ପାଇଁ ଯିବା ପାଇଁ ଜାଗାକୁ କିଣି ମାନେ ଯାଇ ଆଜି ଉଠିଲି ବହୁତ ଲେଟ୍, 9ଟା କେତେରେ ଉଠିଲି, 8:30ରେ। ବହୁତ ଲେଟ୍ ହେଇଯାଇଛି ଯେଉଁ ବି ଉଠିଛି। ଆଗକୁ ସାଙ୍ଗମାନେ ତୁମେ ଯେମିତି ଲାଇକ୍ ସେୟାର ସବସ୍କ୍ରାଇବ୍ କରିବ, ମୁଁ ଭଲ ଭଲ ଭିଡ଼ିଓ ବନେଇବି। ତ ସବସ୍କ୍ରାଇବ୍ କରନ୍ତୁ, ବହୁତ ଭଲ ଭଲ ଭିଡ଼ିଓ ବି ତୁମ ପାଇଁ ବନେଇବା ପାଇଁ ଚେଷ୍ଟା ଚଲେଇବି। କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଏମିତି ହେଲା କଥା ସାଙ୍ଗମାନେ, କେବେ ହେଲେ ସାଙ୍ଗକୁ ମାନେ ବିଶ୍ୱାସ କରିବନି। ବିଶ୍ୱାସ କରିବ ମାନେ ସେ ପୁରା ଅଛଡ଼ା କିଳା ରଖିଥିବେ ପୁରା ଇଏ କରିବା ପାଇଁ। ଆଉ ଆଜିକାଲି ନିଜେ ବଞ୍ଚିଲେ କଥା ନାହିଁ, ନିଜେ ବଞ୍ଚିଲେ ବାପର ନା, ନିଜେ ନ ବଞ୍ଚିଲେ କେହି ନାହିଁ। ଏତେ କିଛି ସମସ୍ତ ପାଇଁ କରିକି ମୋର ବି ଭାଗ୍ୟରେ ସାର୍ ମୋତେ ଲାଷ୍ଟର କହୁଛନ୍ତି ତୁ ସବୁଠୁ ଆମର ସବୁ ଖାଇଗଲୁ, ଇଏ କଲୁ। କାଲି ରାତିରେ ଗୋଟେ ଦେଖ କେତେ ଗୋଟେ ଇଏ ହେଇଯାଇଛି, ଫୋଟକା ହେଇଯାଇଛି କାଲି ରାତିରେ ତେଲ ପଡ଼ିକି। ଯିବା ଆଉ 2 ମାସ ପରେ ଘରକୁ ଯିବା, ମୋ ଝିଅର ବର୍ଥଡ଼େ ବି ଅଛି। ଗଲେ ତୁମକୁ ମୁଁ ଯିବି, ଭଲ ଭଲ ଜାଗା ଯିବି, ଭଲ ଭଲ ଭିଡ଼ିଓ ବି ବନେଇବି। ଏ ରୁମ୍ ଉପରେ ଛାତ ଉପରେ ବନଉଛି, ଭିତରକୁ ଯାଉନି ବନେଇବା ପାଇଁ। ଭିତରେ କାହିଁକିନା ବନେଇଲେ ଜିନିଷଟା ଭିଡ଼ିଓଟା ଭିତରେ ଆମର ଯେଉଁ ଫ୍ରୁଟ୍ ଜିନିଷ ଗୁଡ଼ା ସବୁ ରହୁଛି, ସେ ଫ୍ରୁଟ୍ ଜିନିଷ ଗୁଡ଼ା ଯଦି ମୁଁ ଭିଡ଼ିଓରେ ବନେଇବି କି ଇଏ କରିବି, ସେ ଡାଇରେକ୍ଟ ମାନେ ସମସ୍ତେ ଦେଖୁଛନ୍ତି ନା, ଦେଖିଲା ପରେ ଯଦି ବାଇଚାନ୍ସ ସେପଟରୁ ପଳେଇ ଆସିବେ କି ଚେକିଂରେ ଚାଲି ଆସିବେ, ଇଏ କରିବେ, ତ କେଉଁ ଜିନିଷ ଏକ୍ସପାୟାର ଥିବ ତ ତାକୁ ସବୁ ସାଇଡ଼୍ କରାଇ ରଖାହେଇଛି। ବାଇଚାନ୍ସ ଦେଖିନେ କାହିଁ ଜିନିଷ ଏକ୍ସପାୟାର ଚାଲିଛି, ଏଠି ରଖିଛ କ'ଣ ପାଇଁ, ଇଏ କରିଛ କ'ଣ ପାଇଁ, ସେଥିପାଇଁ ଭିଡ଼ିଓ ଯେଉଁ ଭିତରେ ଷ୍ଟୋର୍ ଭିଡ଼ିଓଟା ମୁଁ ବନଉନି କାହିଁ, କାହିଁକିନା ଏଠି ବି ଜାଣିନି ଯେ ଏଠି ମାନେ ଆମର ଆର୍କେର ଇଏ ଅଛି ବୋଲି, ସେଥିପାଇଁ ମୁଁ ବନଉନି। ଦେଖାଯିବ, ସେଥିପାଇଁ ପଳେଇ ଆସୁଛି ଛାତ ଉପରେ। ଛାତ ଉପରେ ଆସିକି ଡ୍ରେସ୍ ଫ୍ରେସ୍ ସବୁ ଶୁଖେଇଲି। ମୁଁ ଯାଇ ଟିକେ ଗୋଟେ ଭିଡ଼ିଓ ବନେଇଦେବା। ତାପରେ ସେଠି ଗଛ ବି ଆପଣଙ୍କୁ ଦେଖିଲି, ସେଠି ମୁଁ ପକେଇଥିଲି, ମୁଞ୍ଜି ପକେଇଥିଲି, ମୁଁ କହିଥିଲି ଗଛ ଉଠେଇକି ଆପଣଙ୍କୁ ଦେଖେଇବି ବୋଲି। ଗଛ ଉଠେଇକି ବି ଆପଣଙ୍କୁ ଦେଖେଇଲି, ଗଛ ଉଠିଲା, ଗଛ ଫଳିଲେ ବି ତା ଫଳ ବି ତୁମକୁ ଦେଖେଇବି। କେଉଁ ଜିନିଷଟା କେଉଁ ଗଛ, ମାନେ ମୁଁ ଭାବୁଛି ମୁଞ୍ଜି ଧଣିଆ ଦୁଇଟା ମିକ୍ସିଂ ହେଇଯାଇଛି। ମୁଁ ଲଙ୍କା ଧଣିଆ, ଲଙ୍କାଟା ଏପଟରେ ଉଠୁଛି, ଧଣିଆଟା ସେପଟରୁ ଅଧିକ ଉଠୁଛି, ଲଙ୍କା ଏପଟରୁ ଅଧିକ, ଧଣିଆ କମ୍ ଉଠୁଛି। ଆଜି ଖରା ବି ପ୍ରବଳ ଖରା କରିଛି ସାଙ୍ଗମାନେ, ପ୍ରବଳରୁ ପ୍ରବଳ ଖରା। ଦେଖୁନାହାନ୍ତି ପୁରା ଖରା, ମାନେ ପୁରା ଖରା, ମାନେ ପୁରା ଧାରଣା ହୁଏ, ତଥାପି କୁହୁଡ଼ି ବି ଛାଡ଼ିନି। ଜୀବନକୁ କିଏ ଭରସା, ଯିବା ତଳେ ବି କାମ ଅଛି, କାମ କରିଦେବା, ବେଣୁଷ ସାରିଦେବା, 9, 10, 12ଟା ସୁଦ୍ଧା ସାରି ଦେଇକି ଯାଇ ଧୀରେ ଶୋଇବା। 3ଟା 4ଟା ଫେର ଉଠିବା। ଭଲ ଲାଗୁନି ମୋତେ, 3 ଦିନ 4 ଦିନ ହେଲାଣି ସାଙ୍ଗମାନେ, ବିଲକୁଲ ଭଲ ଲାଗୁନି। ମୋ ଚେହେରା ମେହେରା ସବୁ ଡାଉନ୍ ହେଇଗଲାଣି। ଆଜି ଏତେ ବଡ଼ ଓଲା ଗୋଟେ, ମୁଁ ମୋ ନିଜ ଡ୍ରେସ୍ଟାକୁ ମୁଁ ଧୋଇଛି, ତା ଦେହରେ ବ୍ଲାକ୍ ପ୍ୟାଣ୍ଟ ବି ପକାଇ ଦେଇଛି। ସେ ମୋର 2ଟା ଟି ସାର୍ଟ ମାନେ ବ୍ଲାକ୍ ପ୍ୟାଣ୍ଟର କଲର୍ ଛାଡ଼ୁଛି କି କ'ଣ କେଜାଣି, ମୁଁ କିଛି ବୁଝିପାରୁନି। ସେ ମାନେ କଳା କଲର୍ ମୋର ଦେଖନ୍ତୁ, ପୁରା ଟି ସାର୍ଟଟାକୁ ଏମିତି କରିଛି ଯେ ଛାଡ଼ିବ କି ନାହିଁ ମୁଁ କିଛି ବୁଝିପାରୁନି। ଗଲା ଆଉ ବେକାର ହେଇଗଲା, ମାନେ ପୁରା ଅବସ୍ଥା ବାର ବଜେଇ ଦେଇଛି, ପୁରା କଳା କଳା କରିଦେଇଛି। ଛାଡ଼ିବ କି କ'ଣ ହେବ ସାଙ୍ଗମାନେ କମେଣ୍ଟ କରିକି କହିବେ, କେଉଁ ଜିନିଷ ମାଇଲ୍ ତା ଦେହରେ ଛାଡ଼ିଯିବ। ଭଲ ଟି ସାର୍ଟଟା ୟାର, ସେଇଟା ମୋତେ ବହୁତ ବଢ଼ିଆ ଲାଗେ। ଆଉ ତ ସେପଟରେ ସବୁ ପାଇପ୍ ଫାଇପ୍ ପଡ଼ିଛି, ଆପଣ ତ ଦେଖିଛନ୍ତି, ସବୁ ପାଇପ୍ ଏରିକା ଅଛି, ଇଏ ଅଛି। ଭିଡ଼ିଓ ଟିକେ ସେୟାର କରନ୍ତୁ, ଯେତେ ସେୟାର କରିବେ ମୁଁ ଆଗକୁ ଟିକେ ଭଲ ଭଲ ଭିଡ଼ିଓ ବନେଇବା ପାଇଁ ଚେଷ୍ଟା ଚଲାଉଛି। ଭଲ ଭିଡ଼ିଓ ବି ବନେଇବି ଆଗକୁ ତୁମ ପାଇଁ, ଭଲ ଭଲ ଭିଡ଼ିଓ ୱେବସାଇଟ୍ ଆଣିକି ଦେବି, ତୁମେ ଦେଖିବେ। ସିକ୍ୟୁରିଟି ଆଇଲାନି ନା କେଜାଣି। ଭଲ ଭିଡ଼ିଓ ପକେଇବି, ଯେତେ ଆପଣ ସେୟାର କରିବେ ସେତେ ଭଲ ଭଲ ଭିଡ଼ିଓ ପକେଇ ଚାଲିବି। ସେଠି ଗୋଟେ ବୋଇତାଳୁ ଗଛ ହେଇଛି, ବୋଇତାଳୁ ଗଛର ଫୁଲ ଫୁଟିଲାଣି। ସେପଟେ ସାଇଡ଼୍ରେ ଗୋଟେ ବୋଇତାଳୁ ଗଛ ଅଛି, ତାର ଫୁଲ ଫୁଟିଲାଣି। ଏଇଠୁ ଏଇ ଯେଉଁ ତଳେ ପାଣି ଅଛି, ଏଇ ତଳେ ସେଇଠି ପାଣି ଅଛି। ସେଠି ଅଫିସ ଝରକା ବାଟେ ଦେଖିକି ସାର୍ କହିଲେ, ଆରେ ଆରେ, ଗୋଟେ ବଡ଼ ମାଛ, ଗୋଟେ ବଡ଼ ଶେଉଳ, ସେଇ 400 କି 500 ଭିତରେ ହେବ। ଆମେ ଯାଇଥିଲେ ସବୁ 5 ଜଣ 6 ଜଣ ପଳେଇଲେ ଧରିବା ପାଇଁ। ଆଉ ଧରିକି ତ ଗଲାବେଳକୁ ଗୋଟେ କଥା ନାହିଁ, ଗୋଟିଏ ଅତି ଲୋକର ମୂଷା ମରେନି। 5 6 ଜଣ ମାଛଟାକୁ ଇଏ ଏପଟୁ ଗୋଡ଼ଉଛି, ସେ ସେପଟୁ ଗୋଡ଼ଉଛି, ସେ ସେପଟୁ ଗୋଡ଼ଉଛି। ଲାଷ୍ଟର ଜଣେ ଲୋକ ଘୁରି ଘୁରି ମୁଁ ଚାରିଆଡ଼େ ବନ୍ଧେଇ ଦେଲି, ଲାଷ୍ଟ ମାଟି ଦେଇ ବନ୍ଦ କରିଦେଲି ପାଣି। ସେ ଗୋଟେ ଖାଲ ଭଳିଆ ଗୋଟେ ଜାଗାରେ କରିଦେଲି। କଲା ପରେ ସେ ଚାରିଆଡ଼େ ମାଟିଟା ଦେଇଦେଲି, ସେମାନେ ଛୋଟ ଭଳିଆ ଗୋଟେ ଜାଗା ହେଇଗଲା। ଆଉ ସେ ମାଛଟା ତାରି ଭିତରେ ରହିଲା, ଆଉ ବାହାରକୁ ମାନେ ବେଶୀ ଆଡ଼ୁ ସାଡ଼ୁ ଖେଳି ପାରିଲେନି, ଧରା ପଡ଼ିଗଲା, ଧରା ପଡ଼ିଗଲା। ତାପରେ କଉ ମାଛ ବି ପାଇଥିଲେ ସେଠୁ ଆମର ଇଏରୁ, ବର୍ଷା ହେଉଥିଲା, ରାସ୍ତା ଉପରେ ଉଠିକି ଆସୁଥିଲା ଆମ ରୁମ୍ କତିକି, ତାକୁ ଧରିଥିଲେ, 8 10ଟା ଧରିଥିଲେ। ସେ ଶେଉଳ ମାଛଟା ପକେଇକି ତାକୁ ଭଲକି ମସଲା ଦେଇ ଭଜା ହେଇକି ପୁରା ଖିଆ ହେଇଗଲା। ମୁଁ ତ ଦେଶୀ ମାଛ ଟୋଟାଲ୍ ଖାଏନି, ଖାଏ କିନ୍ତୁ ମାନେ ଇଏ ସେ ମାଛ ନୁହେଁ, ଭଲ ଭଲ ମାନେ ଯେ ମାଛ ଖାଏ ତ ଖାଏ। କଉ ଖାଇବିନି, ଗଡ଼ିଶା ଖାଇବିନି, ଶେଉଳ ଖାଇବିନି। ଆଉ ଶେଉଳ ଯଦି ଖାଇବି ବଡ଼ ଶେଉଳ ଖାଇବି, ଯେଉଁଟା 2 କିଲୋ 2.5 କିଲୋ ତାକେ ଖାଇବି। କଉ ଟୋଟାଲ୍ ଖାଇବିନି। ଆଉ କଉ ଯଦି ଖାଇବି ତ ବଡ଼ କଉ ଯେଉଁଟା 2ଟା କଉରେ ଯେମିତି 400 500 ଉପରେ ହେବ, ନହେଲେ ଆଉ ସେ ମାଛ ମୁଁ ଖାଏନି। ଦେଶୀ ମାଛ ମୋତେ ପୁରା ବିଲକୁଲ ଭଲ ଲାଗେନି। ଦେଶୀ ମାଛ କରି ଖାସ୍ କରି ଛୋଟ ଛୋଟ ମାଛ, ଆଉ ଖାସ୍ କରି ଗୋଟେ ଜିନିଷ ମୋତେ ବହୁତ ବହୁତ ଭଲ ଲାଗେ, ମାନେ ମୌରାଳି ମାଛ, ଛୋଟ ମୌରାଳି, କ'ଣ କୁହନ୍ତି ଛୋଟ ମାଛ, ଦେଶୀ ମାଛ ଏଡ଼ିକି ଏଡ଼ିକି, ଆଉ ଜଷ୍ଟ ଖଟା ଦେଇକି ଖାଲି ଚଚଡ଼ି କରାହେଇଥିବ, ପାଟିରୁ ନାଳ ଗଡ଼ିଯାଉଛି। କ'ଣ କରିବା, କିଛି ଭଲ ଲାଗୁନି, ଦେହ ଭଲ ନାହିଁ ମୋର। 2 ଦିନ ହେଲା, 3 ଦିନ ହେଲା, ଆଜି 3 ଦିନ। ଏକର ସାଇଡ଼୍ଟା ପବନ ଅଟକି ଯାଇଛି, ଗୋଟେ ସାଇଡ଼୍ ପବନ ଅଟକି ଯାଇଛି, ଦୁଇର ମୁଣ୍ଡ ଫୁଣ୍ଡ ବିନ୍ଧୁଛି, ଟୋଟାଲ୍ ଭଲ ଲାଗୁନି। ସାଙ୍ଗମାନେ ପ୍ଲିଜ୍ ଟିକେ ବହୁତ ପ୍ୟାର ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ମୁଁ ଭଲ ଭଲ ଭିଡ଼ିଓ ବି ଆଗକୁ ଆଣିବି। ଯେତେ ସବସ୍କ୍ରାଇବ୍ କରିବେ ସେତେ ଭଲ ଭଲ ଭିଡ଼ିଓ ବି ମୁଁ ଆଗକୁ ଆଣିବା ପାଇଁ ଚେଷ୍ଟା କରିବି ତୁମ ପାଇଁ। ସଦାଦିନ ଗୋଟେ ଜାଗାରେ ଭିଡ଼ିଓ ଦେଖିକି ଆପଣମାନେ ବୋର୍ ହେଉଥିବେ, ମୁଁ ବି ବୋର୍ ହେଉଛି। ଗୋଟେ ଜାଗାରେ ଭିଡ଼ିଓ ବନେଇ ବନେଇ ମୋତେ ବୋର୍ ଲାଗୁଛି। ଆଗକୁ ଯିବା ପାଇଁ ଚେଷ୍ଟା କରିବି। ଗୋଟେ ଆଗକୁ ଗୋଟେ ସରପ୍ରାଇଜ୍ ଅଛି, ଗୋଟେ ଗାଡ଼ି ଆଣିବା ପାଇଁ ତେବେ ସରପ୍ରାଇଜ୍ ଅଛି ଗୋଟେ, କହିବି ତୁମକୁ କେବେ ଆଣିବି। ଗାଡ଼ିଟା ନେଇକି ଆସିଲେ ଆରାମସେ ଯେଠି ବୁଲାବୁଲି କରିବେ, ଗାଡ଼ି ନେଇକି ଗଲେ ଆରାମସେ ଗୋଟେ ଭିଡ଼ିଓ ବନେଇକି ଆସିପାରିବେ। ଏଠୁ ଯାଇତେ ପ୍ରୋବ୍ଲେମ୍ ହେଉଛି ବହୁତ ଦୂରକୁ ନା। ସେଇଟା ଆମର ସିକ୍ୟୁରିଟି ଭାଇନା ଗୋଟେ ଅଛନ୍ତି ଆମର ଭାଇନା ତଳେ, ସେ ଭାଇନା ସାଇକେଲ ଆଣିଲେ, ତାଙ୍କର ସାଇକେଲ ନେଇକି ମୁଁ ଯାଏ, ଭିଡ଼ିଓ ଗୋଟେ ବନେଇକି ଆସେ। ଆଉ ବାଇକ୍ ନେଇକି ଗୋଟେ ଜଣଙ୍କ ବାଇକ୍ ନେଇକି ଯିବୁ, ଯେତେ ବି ଯାହା ହେଲେ ଯେତେ ବି ଆପଣାର ହେଉଥା ନା କାହିଁକି, ପର ମାନେ ଗୋଟେ ଜିନିଷ ଜଣକୁ ମାଗିବାକୁ ଗଲେ ନିଜକୁ ସାଇକେଲ ଅଛି ହଁ ଚଳିବ, ତେଲ ମେଲ ପଡ଼ୁନି। ବାଇକ୍ରେ ହେଲେ ସେ ଗୋଟେ ଲୋକ ତେଲ ମେଲ ନା, ତା କମ୍ ସେ କମ୍ ତ ତେଲ ପକେଇଯିବ। ଏବେ ପାଖରେ ବି ପଇସା ପତ୍ର ବି ନାହିଁ, ପେମେଣ୍ଟ ବି ହେଇନି। ପେମେଣ୍ଟ ହେଲା ବେଳେ 8-9 ତାରିଖ, 8-9 ନା 7-8 ଆଡ଼କୁ ହେବ, 6 ତାରିଖ 7 ତାରିଖ ହେଇଯାଏ। ଦେଖିବା ପେମେଣ୍ଟ ଆସୁ, କ'ଣ କରିବା। ପେମେଣ୍ଟ ଆସିଲା ମୁଁ ଦୁଇ ତିନି ଦୁଇଟା ଟି ସାର୍ଟ ଆଣି, ମୋତେ ବର୍ବାଦ ହେଇଗଲା ଦୁଇଟା। ଦେଖିବା କ'ଣ ହୋତା, ଦେଖିବା ଆଉ କ'ଣ ହେଉଛି। ଆଉ ହଉ, ଜୟ ଜଗନ୍ନାଥ ସାଙ୍ଗମାନେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଆପଣ ଭଲ ପାଇବା ଦେବେ। ଯେତେ ମାତ୍ରାରେ ସେୟାର କରିବେ, ସେତେ ଭଲ ଭଲ ଭିଡ଼ିଓ ବନେଇବି ଆପଣଙ୍କ ପାଇଁ। ରଖୁଛି, ଜୟ ଜଗନ୍ନାଥ, ବାଏ।